ଖାସ୍ତା ଖାସ୍ତା ଗୁଲଗୁଲା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ନେଇଯାଇଛି 2 କପ୍ ଅଟା। ସେଇ ସେମ୍ କପ୍ରେ ମୁଁ ମାପିକି ଆଗରୁ ନେଇଯାଇଛି 3 କପ୍ ସୁଜି। ଆଉ ସୁଜି 3 କପ୍ ଯେହେତୁ ନିଆହେଇଛି, ମୁଁ ଚିନି ବି 3 କପ୍ ନେଇଯାଇଛି ଏଠି ଗ୍ରାଇଣ୍ଡିଙ୍ଗ କରିକି। ଆଉ ରିଫାଇନ୍ ତେଲ, ପାନମହୁରି, ସୁଢ଼ା କିଛି, ଲୁଣ କିଛି। ଆଉ ଏଠି ଖାସ୍ତା ଗୁଲଗୁଲା ଛାଣିବା ପାଇଁ ମୁଁ ନେଇଯାଇଛି କିଛି ତେଲ। ମୁଁ ଏଠି ଗୋଟେ ଜିନିଷ ନେଇଛି, ଏଥିରେ 2 କପ୍ ଅଟା ଦେବା। ଆଉ ଯେଉଁ 3 କପ୍ ସୁଜି ମୁଁ ରଖିଥିଲି, ଆଉ ମୁଁ ଏଠି 3 କପ୍ ଚିନି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଗ୍ରାଇଣ୍ଡିଙ୍ଗ କନା ନେଲେ ଏଠି ଚିନି ବେଗି ମେଲ୍ଟ ହେବ ସେ ତ ଆପଣମାନେ ଚାହିଁଲେ ଗୋଟା ଚିନି ବି ନେଇପାରିବେ। ମୁଁ ଏଠି ନେଇଛି 1 ଚାମଚ ପାନମହୁରି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 3 ଚାମଚ ରିଫାଇନ୍ ତେଲ। ଆମେ ଏବେ ଏସବୁକୁ କିଛି ସମୟ ପାଇଁ ଗୋଳେଇ ନେବା। ୟାକୁ ଏମିତି 2-4 ମିନିଟ୍ ଗୋଳେଇ ନେଲା ପରେ ଆପଣ ଏମିତି ମୁଠା କରି ଦେଖିବେ। ଯଦି ଏମିତି ମୁଠା ହେଲା, ଜାଣିବେ ଯେ ଇଏ ପୁରା ଖାସ୍ତା ହେଇଯାଇଛି। ତ ଏବେ ଆମେ ତାକୁ ପାଣି ଦେଇକି, କମ୍ କମ୍ ପାଣି ଦେଇକି ଗୋଳେଇବା। ଆମେ ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ତ ଏବେ ସେ ପୁରା ରେଡ଼ି ହେଇଯାଇଛି। ୟାକୁ କିଛି ସମୟ ପାଇଁ, 15 ମିନିଟ୍ ୟାକୁ ଭଲ ଭାବରେ ମିକ୍ସ ହେବା ପାଇଁ ଘୋଡ଼େଇକି ରଖିଦେବା। 10-15 ମିନିଟ୍ ପରେ ଇଏ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ମିଶିକି ରେଡ଼ି ହେଇଯାଇଛି। ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ୟାକୁ ଗୁଲା କରିବା ଆଗରୁ ହାତରେ ଟିକେ ତେଲ, ରିଫାଇନ୍ ତେଲ ଦେଇନେବେ, ତାପରେ ଗୁଲା କରିବେ। ଆପଣ ଯେତିକି ସାଇଜ୍ର ଚାହିଁବେ, ସେତିକି ସାଇଜ୍ର ଗୋଲା କରିପାରିବେ, ଛୋଟ ବଡ଼। ଦେଖନ୍ତୁ, ଏପଟେ ତେଲ ଗରମ ହେଇଯାଇଛି। ୟାକୁ ଛାଣିଲା ବେଳେ ତେଲ ବେଶୀ ହାଇ ଫ୍ଲେମ୍ରେ ରଖିବନି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବ। କାହିଁକି ନା ହାଇ ଫ୍ଲେମ୍ରେ ମିଡ଼ିୟମ୍ ଫ୍ଲେଭରରେ ରଖିଲେ, କାହିଁକି ନା ମିଡ଼ିୟମ୍ ଫ୍ଲେଭରରେ ରଖିଲେ ହିଁ ଏ ଭିତରଟା ସିଝିବ ଆଉ ଉପରଟା ବହୁତ ଗ୍ରେଭି ଆଉ ଖାସ୍ତା ହେବ। ଏଇଠି ଦେଖନ୍ତୁ, ଗୁଲଗୁଲା ସବୁ ଉପରକୁ ଟିକେ ଟିକେ ଭାସିଲାଣି। ମଝିରେ ମଝିରେ ଟିକେ ଉପର ତଳକୁ ଟିକେ ଟିକେ କରିଦେଉଥିବେ। ଏଇଠି ଦେଖନ୍ତୁ, ଗୁଲଗୁଲା କେମିତି ସବୁ ଟିକେ ଟିକେ ଫାଟିଲାଣି। ଏଇଠି ଦେଖନ୍ତୁ, ଧୀରେ ଧୀରେ କେତେ ଗ୍ରେଭି ଖାସ୍ତା ଦେଖାଗଲାଣି। ସବୁବେଳେ ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ ଛାଣିବାକୁ। ଦେଖନ୍ତୁ, ଇଏ କେମିତି ଗ୍ରେଭି ଖାସ୍ତା ଦେଖାଯାଉଛି। ଇଏ ଏବେ ରେଡ଼ି ହେଇଯାଇଛି। ୟାକୁ ଏବେ ଛାଣି ନେବା। ଦେଖନ୍ତୁ, ୟାକୁ ମୁଁ ଏବେ ଛାଣି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ ସେମ୍ ପ୍ରୋସେସ୍ରେ ଆରୁ ସବୁ ଗୁଲଗୁଲାକୁ ଛାଣି ନେବା। ଏଇଠି ଦେଖନ୍ତୁ, ବାକି ଗୁଲଗୁଲା ବି ରେଡ଼ି ହେଇଯାଇଛି। ମୁଁ ତାକୁ ଛାଣି ନେଇଛି। ଆପଣମାନେ ଦେଖନ୍ତୁ, ଏଠି ଖାସ୍ତା ଗୁଲଗୁଲା ରେଡ଼ି ହେଇଯାଇଛି। ମୁଁ ଏଠି 10ଟା ଗୁଲଗୁଲା ବନେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୁଲଗୁଲା ଫାଡ଼ିକି ଦେଖାଉଛି କେମିତି ହେଇଛି ଯେ। ଦେଖନ୍ତୁ, ଭିତରଟା କେତେ ନରମ ହେଇଛି, ବାହାରଟା କେତେ ଗ୍ରେଭି ମୁସମୁସିଆ ଟିକେ ହେଇଛି। ଦେଖ, ଆପଣମାନେ ଚାହିଁଲେ ୟାକୁ ଆଳୁ ଝୋଳ କି ଏମିତି ଖାଲି ବି ଖାଇପାରିବେ। ଦେଖନ୍ତୁ କେତେ ଗ୍ରେଭି ହେଇଛି।